23 ବେଚର ଆଉ ଜଣେ ଭ୍ରଷ୍ଟାଚାର ଆସିଷ୍ଟାଣ୍ଟ ଜେଲର ଭବାନୀ ଶଙ୍କର ପୃଷ୍ଟିଙ୍କର ନିମାପଡ଼ା ଜେଲରେ ଉପଦ୍ରବ ଏବଂ ପୁଣି ପୁଲିନ କୁମାର ଜେନାଙ୍କର ଯୋଜନା କଣ ଚାଲିଛି, ବଦଳି ସମ୍ପର୍କିତ ଖବର, ପୁଣି 2026ରେ ଜେଲରେ ଆଗାମୀ ଦିନରେ କଣ ଘଟିବାକୁ ଯାଉଛି, ତାପରେ ଆମେ ଆଜି ଆଲୋଚନା କରିବା। ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜରେ ପୁଣି ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଖବର ଆରମ୍ଭ କରିବା ନିମାପଡ଼ା ସବ୍ ଜେଲରୁ। ନିମାପଡ଼ା ସବ୍ ଜେଲର ଆଉ ଜଣେ ଭ୍ରଷ୍ଟାଚାର ଆସିଷ୍ଟାଣ୍ଟ ଜେଲର, 2023 ବେଚର ଏଇ ଭ୍ରଷ୍ଟାଚାର ଅଫିସର ଜଣକ ଭବାନୀ ଶଙ୍କର ପୃଷ୍ଟି ଜେଲ ମଧ୍ୟରେ ନିଶା କାରବାର, ମୋବାଇଲ ଯୋଗେଇବା ଏବଂ ହାର୍ଡକୋର କ୍ରିମିନାଲଙ୍କ ପାଖରୁ ସୁନା ଟଙ୍କା ନେଉଥିବା, ଆଇଫୋନ ନେଉଥିବା ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ଆମେ କିଛି ଦିନ ପୂର୍ବରୁ ବିରୋଧ କରିଥିଲୁ ଏବଂ ତାଙ୍କୁ ହେଡକ୍ୱାର୍ଟରକୁ ଡେପୁଟେସନ କରାଯାଇଥିଲା ବେଳେ ପୁଣି କିଛି ଦିନ ପରେ ନିମାପଡ଼ାକୁ ବେକ୍ କରାଯାଇଥିଲା। କିନ୍ତୁ ନିମାପଡ଼ାକୁ ଫେରିବା ପରେ ଏଇ ଭ୍ରଷ୍ଟାଚାର ଅଫିସରଙ୍କର ଯଥା ପୂର୍ବಂ ତଥା ପରମ, କୌଣସି ପରିବର୍ତ୍ତନ ଘଟିନାହିଁ। ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ବଦଳି କରିବା ପାଇଁ ଆମେ ଦାବି କରିଥିଲା ବେଳେ କିଛି ବରିଷ୍ଠ ଅଧିକାରୀ 2026 ବଦଳିରେ ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ବଦଳି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅଦ୍ୟାବଧି ଆସିଷ୍ଟାଣ୍ଟ ଜେଲରଙ୍କର ବଦଳି ହେଇସାରିଥିଲେ ମଧ୍ୟ 2023 ବେଚର ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ଅଦ୍ୟାବଧି ବଦଳି କରାଯାଇନାହିଁ। ଜେଲ ବିଭାଗରେ କାହ୍ନୁ ମଲ୍ଲ କଥା କୁହନ୍ତୁ, ଅଜିତ ବେହେରା ଏବଂ ଅଶୋକ ପରିଡ଼ା, ଏଭଳି ତିନି ଜଣ ଭ୍ରଷ୍ଟାଚାର ଅଫିସର ଯେ କି ବାଣପୁର, ନୟାଗଡ଼, କୁଜଙ୍ଗ ଜେଲରେ ଉପଦ୍ରବ କରୁଥିଲେ, କିଛି ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର ମାସରେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଏଇ ତିନି ଭ୍ରଷ୍ଟାଚାର 2023 ବେଚର ଆସିଷ୍ଟାଣ୍ଟ ଜେଲରଙ୍କୁ ବଦଳି କରାଯାଇଥିଲା ବେଳେ ଅଦ୍ୟାବଧି ଆଉ କିଛି ଭ୍ରଷ୍ଟାଚାର ଆସିଷ୍ଟାଣ୍ଟ ଜେଲର ମୁଣ୍ଡ ଟେକିଛନ୍ତି। ସେଥିମଧ୍ୟରୁ ନିମାପଡ଼ା ସବ୍ ଜେଲର ଆସିଷ୍ଟାଣ୍ଟ ଜେଲର ଭବାନୀ ଶଙ୍କର ପୃଷ୍ଟି ଅନ୍ୟତମ। କିଛି ଦିନ ପୂର୍ବରୁ ଜେଲ ମଧ୍ୟକୁ କିଛି ଆସାମୀଙ୍କ ସମ୍ପର୍କୀୟ ଆସୁଥିଲା ବେଳେ ଗୁରୁତର ଅଭିଯୋଗ ଦେଉଛନ୍ତି, ଜେଲରେ ଯଦି କୌଣସି ଫେସିଲିଟିସ୍ ଦରକାର, ଭବାନୀ ଶଙ୍କର ପୃଷ୍ଟି ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ନିଅନ୍ତି। ଜେଲରେ ଗଞ୍ଜେଇ ବେପାର କର, ମୋବାଇଲ ବେପାର କର ଏବଂ ଆମକୁ ମଟନ ଦିଅ, ଚିକେନ ଦିଅ ଏବଂ ମାସିକିଆ ବଟି ଦିଅ, ଆଇଫୋନ ଦିଅ, ତମର ଜେଲରେ ଯାହା କରିବା କଥା କର। ଏଇଭଳି ନିମାପଡ଼ା ସବ୍ ଜେଲ ଏକ ଶାନ୍ତ ଶିଷ୍ଟ ଜେଲ ଥିବା ବେଳେ ଏଇ ଭ୍ରଷ୍ଟାଚାର ଅଫିସର ପାଦ ଦେବା ପରଠାରୁ ନିମାପଡ଼ା ଜେଲର ସ୍ଥିତି ବିଗିଡି ଗଲାଣି। ଅଦ୍ୟାବଧି କୌଣସି ଅଭିଯୋଗ ଆସୁନଥିବା ସ୍ମିତା ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ସୁଶାନ୍ତ କୁମାର ରାଉତଙ୍କ କଥା କୁହନ୍ତୁ, ଜେଲ ଶୃଙ୍ଖଳାରେ ଚାଲିଥିବା ବେଳେ ଏଇ ଭ୍ରଷ୍ଟାଚାର ଆସିଷ୍ଟାଣ୍ଟ ଜେଲର ଜଣକ ଜେଲରେ ବେଆଇନ କାର୍ଯ୍ୟରେ ଲିପ୍ତ ରହିବା ଏବଂ ମାସିକିଆ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ବାରମ୍ବାର ଆସିବା ପରେ ଆଜି ଆମେ ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ। ଭବାନୀ ଶଙ୍କର ପୃଷ୍ଟିଙ୍କୁ ତୁରନ୍ତ ବଦଳି କରାଇବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ମାମଲା ଦାଖଲ କରାଯାଇଛି। ଜେଲ ବିଭାଗକୁ ବିଗାଡୁଥିବା ଭବାନୀ ଶଙ୍କର ପୃଷ୍ଟିଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଏବଂ ବେଆଇନ ଡେପୁଟେସନ ପରେ ପୁଣି ତାଙ୍କୁ କାହିଁକି ସେହି ଜେଲ ବେକ୍ କରାଗଲା, ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଭବାନୀ ଶଙ୍କର ପୃଷ୍ଟି ଜେଲରେ କିଛି ବଡ ବଡ କ୍ରିମିନାଲକୁ ନିଜ ଅକ୍ତିଆରରେ ରଖିବା କଥା ଏବଂ ସେମାନଙ୍କୁ ଜେଲ ମଧ୍ୟରେ ଧଳା ଜହର, ଗଞ୍ଜେଇ ଏବଂ ମୋବାଇଲ ସେବା ଯୋଗାଉଛନ୍ତି। କିଛି ଦିନ ପୂର୍ବରୁ ଜଣେ ଅପରାଧୀଙ୍କୁ ନିମାପଡ଼ା ସବଜେଲରୁ ବଦଳି କରାଯାଇଥିଲା ପୁରୀ ଜିଲ୍ଲା କାରାଗାରକୁ। ମୋବାଇଲ ଜେଲ ମଧ୍ୟରେ ବ୍ୟବହାର ହେଉଥିଲା ଏବଂ ସେଇ ମୋବାଇଲ ଯେଉଁ ଅଭିଯୁକ୍ତଙ୍କୁ ବଦଳି କରାଗଲା, ସେଇ ଅଭିଯୁକ୍ତ ପାଖରୁ ମୋବାଇଲ ସିଜ୍ ନ ହୋଇଥିଲେ ମଧ୍ୟ ସେଇ ମୋବାଇଲ ଫୋନରୁ ସେ ତାଙ୍କ ସମ୍ପର୍କୀୟଙ୍କୁ ଫୋନ କରିଥିବା ଦର୍ଶାଇ ତାଙ୍କୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଅଲଗା ଜେଲକୁ ବଦଳି କରାଗଲା। କିନ୍ତୁ ଆକୁ ଖୋଳପାଡ଼ କରାଗଲା ନାହିଁ ଯେ ମୋବାଇଲ ଫୋନ ଜେଲ ମଧ୍ୟକୁ କିଏ ସପ୍ଲାଇ କରିଥିଲା। ଭବାନୀ ଶଙ୍କର ପୃଷ୍ଟି ହିଁ ଜେଲ ମଧ୍ୟକୁ ସପ୍ଲାଇ କରିଥିବା ବେଳେ କିଛି ଦିନ ପୂର୍ବରୁ ଜେଲ ମଧ୍ୟରେ ଆଉ ଜଣେ 2023 ବେଚର ୱାର୍ଡର ଯାଦବ ବେହେରାଙ୍କୁ ନିଲମ୍ବନ କରାଯାଇଛି। ଜେଲ ସୁପରିଟେଣ୍ଡେଣ୍ଟ ସୁଶାନ୍ତ ରାଉତ ନିଜେ ଯାଦବ ବେହେରାଙ୍କ ଠାରୁ ଗଞ୍ଜେଇ ସିଜ୍ କରିବା ସହିତ ତାଙ୍କୁ ନିଲମ୍ବନ କରିଥିବା ସ୍ପଷ୍ଟ କରିଥିଲା ବେଳେ ଏଇ ଭ୍ରଷ୍ଟାଚାର ଆସିଷ୍ଟାଣ୍ଟ ଜେଲର ଜଣକ ଜେଲ ମଧ୍ୟରେ ଆସାମୀଙ୍କ ଖାଦ୍ୟ ଠାରୁ ଆରମ୍ଭ କରି ଆସାମୀଙ୍କୁ କଣ୍ଟ୍ରାବାଣ୍ଡ ଆର୍ଟିକଲ ଯୋଗାଉଥିବାର ଗୁରୁତର ଅଭିଯୋଗ ଆସୁଛି। ଏବଂ କିଛି ବର୍ଷ ପୂର୍ବରୁ ମଧ୍ୟ ଏଇ ଭ୍ରଷ୍ଟାଚାର ଆସିଷ୍ଟାଣ୍ଟ ଜେଲର ଜଣକ ଜେଲ ମଧ୍ୟରେ ୱକାଲତନାମା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଜଗାଉଥିବା, ଓକିଲକୁ ଫୋନ କରି ୱକାଲତନାମାରେ ସାଇନ କରୁଥିବାର ଅଭିଯୋଗ ଆସୁଥିଲା। ତେଣୁ ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ତୁରନ୍ତ ବଦଳି କରିବା ପାଇଁ ଆଜି ଆମେ ଏକାଧିକ ଫୋରମରେ ମାମଲା ଦାଖଲ କରିଛୁ। ଭବାନୀ ଶଙ୍କର ପୃଷ୍ଟିଙ୍କୁ ତୁରନ୍ତ ନିମାପଡ଼ା ଜେଲରୁ ହେଡକ୍ୱାର୍ଟର କିମ୍ବା ଅଲଗା କୌଣସି ଜାଗାକୁ ବଦଳି କରିବା ପାଇଁ ଆମେ ଦାବି କରିଛୁ। ଜେଲ ବିଭାଗରେ 2023 ବ୍ୟାଚରେ ଜଏନ୍ କରିଥିବା କିଛି ଭ୍ରଷ୍ଟାଚାର ଅଫିସର 20 ଲକ୍ଷରୁ 25 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଚାକିରି ପାଇଥିବା ବେଳେ ସେଇ ଟଙ୍କାକୁ କିଭଳି ତୁରନ୍ତ ରିକଭରି କରିବା ପାଇଁ ଜେଲ ମଧ୍ୟରେ ବେଆଇନ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି। କିଛି ଏଇଭଳି ଜେଲରଙ୍କୁ ବଦଳି କରାଯାଇଥିଲା ବେଳେ ଏବେ ଭବାନୀ ଶଙ୍କରଙ୍କ ଭଳି କିଛି ଜେଲର ମଧ୍ୟ ଆମ ନଜରକୁ ଆସିଛନ୍ତି। ତେଣୁ ତୁରନ୍ତ 2023 ବ୍ୟାଚର ଏଇ ଭ୍ରଷ୍ଟାଚାର ଅଫିସରଙ୍କ ଉପରେ ନଜର ରଖିବା ପାଇଁ ଆମେ ଦାବି କରିବୁ। ସେଇଭଳି ଉଦଳା ଜେଲରେ ଥିବା ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନା ପୁଣି ପ୍ରଥମ ବଦଳି ଲିଷ୍ଟ ବାହାରିବା ପରେ ମଧ୍ୟ ଲାଗି ପଡିଛନ୍ତି, କିଭଳି ଦ୍ୱିତୀୟ ଲିଷ୍ଟରେ ମୁଁ ବଦଳି ହେବି। ଜେଲ ବିଭାଗର ବଦଳି ନିୟମକୁ ମାନୁନଥିବା ଏଇ ଭ୍ରଷ୍ଟାଚାର ବିଭାଗର ମୁଖିଆ ଜେଲ ଡିଜି ସୁଶାନ୍ତ ନାଥ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଜେଲ ବିଭାଗରେ ବଦଳି ନିୟମ ଏକ ପ୍ରହସନ ପାଲଟିବା ବେଳେ ଜେଲ ବିଭାଗର କିଛି ହାତଗଣତି ଭ୍ରଷ୍ଟାଚାର ଡିଆଇଜି, ସୁପରିଟେଣ୍ଡେଣ୍ଟ ଆକୁ ବେପାର ବନେଇ ସାରିଲେ। ଜେଲରେ ବଦଳି କରିବା ପାଇଁ ମାସିକିଆ, ବର୍ଷିକିଆ, 6 ମାସିଆ, 10 ମାସିଆ, ଆପଣ ଯଦି ବଦଳି ହେବା ପାଇଁ ଚାହିଁବେ, ଆପଣ ଯୋଉ ବି ପଦବୀରେ ଥାନ୍ତୁ, ଆପଣ ଯଦି ଅନୁସୟା ଜେନା, ଗରିବ ସାହୁ ଭଳି ଅଫିସରଙ୍କୁ ହାତଗୁଞ୍ଜା ଦେଇପାରିବେ ଏବଂ ମୋଟା ଅଙ୍କର ବୀରେନ ସାହୁଙ୍କ ପାଖରେ ଯଦି ପହଞ୍ଚି ପାରିବ, ଆପଣ 4 ମାସରେ କୌଣସି ଜେଲକୁ ବଦଳି ହେଇଥିଲେ ମଧ୍ୟ 3 ବର୍ଷିଆ ସରକାରୀ ବଦଳି ନିୟମ ଆପଣଙ୍କ ଉପରେ ଲାଗୁ ହେବ ନାହିଁ। ଏଇ ଭ୍ରଷ୍ଟାଚାର ଅଫିସର ମାନେ ବର୍ଦ୍ଦି ପିନ୍ଧିଛନ୍ତି କେବଳ ଲାଞ୍ଚ ଖାଇବା ପାଇଁ। ଜେଲକୁ ବର୍ବାଦ କରିସାରିଥିବା ଏହି ଡିଆଇଜି ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ଗରିବ ସାହୁଙ୍କ କଥା କୁହନ୍ତୁ, ଏଇ ଦୁଇ ଭ୍ରଷ୍ଟାଚାର ଅଫିସର ଏବଂ ଆଗକୁ ଆଶାୟୀ ଥିବା ମନୋରଞ୍ଜନ ପତିହାରୀ ମଧ୍ୟ ଏଠୁ ବାଦ ପଡିନାହାନ୍ତି। କିଛି ଦିନ ପୂର୍ବରୁ ଆମେ ଦାବି କରୁଥିଲୁ ଯେ ମନୋରଞ୍ଜନ ପତିହାରୀ ଜେଲରେ ୱାର୍ଡରଙ୍କୁ ପାଦର ଜୋତା କହୁଥିଲେ, କିନ୍ତୁ ଏବେ ଏ ଭ୍ରଷ୍ଟାଚାର ଅଫିସର କାନୁନ ମଧ୍ୟ ଭୁଲିଗଲେଣି। ଜେଲ ବିଭାଗର ଡିଆଇଜି ପଦବୀ ପାଇଁ ଆଶାୟୀ ଥିବା ଏଇ ଅଫିସର ଜଣକ କାନୁନ ଠିକ ସେ ଜାଣିନଥିବାର ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଏମାନଙ୍କୁ ପ୍ରମୋଟେଡ ଡିଆଇଜି ପଦବୀ କାହିଁକି ଦିଆଯାଉଛି? କାହିଁକି ଜେଲ ବିଭାଗର ପ୍ରମୋଟେଡ ଡିଆଇଜି ପଦବୀକୁ ରଦ୍ଦ କରାନଯିବ? ଆମେ ବାରମ୍ବାର ସରକାରଙ୍କୁ ଦାବିପତ୍ର ଜଣାଉଥିଲା ବେଳେ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ଆଗାମୀ ଦିନରେ ଆକୁ ନେଇ ଆମେ ହାଇକୋର୍ଟରେ ମାମଲା ଦାଖଲ କରିବା ପାଇଁ ସଜବାଜ ହେଉଥିବା ବେଳେ ଜେଲ ବିଭାଗରେ ଭ୍ରଷ୍ଟାଚାର ଅଫିସରଙ୍କୁ କିଭଳି ସାବାଡ଼ କରାଯିବ, ରାଜ୍ୟ ସରକାର ଏଥିପାଇଁ ଠୋସ୍ ପଦକ୍ଷେପ ନେବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ଅବଗତ କରାଉଛୁ। ଜେଲ ବିଭାଗରେ କେବଳ ଡିଆଇଜି ନୁହନ୍ତି, କିଛି କଣ୍ଟ୍ରାକ୍ଟର ମଧ୍ୟ ଜେଲକୁ ଦୂଷିତ କରୁଛନ୍ତି। ଜେଲ ବିଭାଗକୁ କଣ୍ଟ୍ରାକ୍ଟର ଦୂଷିତ କରୁଥିଲା ବେଳେ ଦୁଇ କଣ୍ଟ୍ରାକ୍ଟର ଏବେ 40 ଜଣ ସୁଇପରଙ୍କର ଦରମା ହଡପ କରିଛନ୍ତି ଏବଂ ଯାହା ଆମ ପାଖରେ ଅଭିଯୋଗ ଥିଲା ଏବଂ ଯୋଉ ଅଭିଯୋଗକୁ ଜେଲ ଡିଜି ସୁଶାନ୍ତ ନାଥ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣାଇଥିବା ବେଳେ ଅଦ୍ୟାବଧି ରାଜ୍ୟ ସରକାରଙ୍କ ପାଖରୁ କୌଣସି ସୂଚନା ନ ଆସିଥିବା ବେଳେ ଏବେ ମଧ୍ୟ ଦୁର୍ଦିନରେ 40 ୱାର୍ଡରଙ୍କର ବକେୟା ରାଶି ପଡି ରହିଛି ଏବଂ ଚଳିବା ପାଇଁ କଷ୍ଟ ହେଉଥିବା ଏବଂ ଏବେ ମଧ୍ୟ ଠିକ ସେ ଦରମା ପାଉନଥିବା ଏଇ ଭ୍ରଷ୍ଟାଚାର କଣ୍ଟ୍ରାକ୍ଟର ମାନଙ୍କ ବିରୁଦ୍ଧରେ କାହିଁକି ଠକେଇ ମାମଲା ରୁଜୁ କରାନଯିବ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କାହିଁକି ପ୍ରୋସିଡ କରାନଯିବ, ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଛୁ। ଜେଲ ଡିଜି ସୁଶାନ୍ତ ନାଥ ଅଦ୍ୟାବଧି ସୁଇପରଙ୍କର ଏ ଗୁରୁତର ଅଭିଯୋଗକୁ ଗୁରୁତ୍ୱର ସହିତ ନ ନେଉଥିବା କାରଣରୁ ସୁଇପର ଗଣ ଆକୁ କ୍ଷୋଭ ପ୍ରକାଶ କରିବା ସହିତ ଜେଲ ଡିଜିଙ୍କ ଉପରେ ବର୍ଷିଛନ୍ତି। ଜେଲ ବିଭାଗର ଡିଆଇଜି ବୀରେନ ସାହୁ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ସୋସିଆଲ ମିଡିଆରେ ଅଭିଯୋଗ କରୁଥିବା କାରଣରୁ ଆମେ ଦରମା ଦେବୁ ନାହିଁ। କିନ୍ତୁ ଏଇ ଭ୍ରଷ୍ଟାଚାର ଅଫିସର ଜଣକ ପ୍ରତି ମାସରେ କୋଟି କୋଟି ଟଙ୍କା ଲାଞ୍ଚ ନେଉଥିବାର ଗୁରୁତର ଅଭିଯୋଗ ଆସୁଛି। ଭୁବନେଶ୍ୱର ସ୍ପେଶିଆଲ ଜେଲ କଥା କୁହନ୍ତୁ କିମ୍ବା ସର୍କଲ ଜେଲ କଟକ କଥା କୁହନ୍ତୁ, ଏଇ ଦୁଇ ଜେଲରୁ ପ୍ରତି ମାସରେ ଜେଲ ଡିଜି, ଡିଆଇଜି ଅଫିସକୁ ମୋଟା ଅଙ୍କର ଲାଞ୍ଚ ଆସୁଥିବା କାରଣରୁ ଏଇ ଦୁଇ ଜେଲ ଯେତେ ଦୁର୍ନୀତିରେ ବୁଡି ରହିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। କିନ୍ତୁ ଆମେ ଲଗାତାର ସର୍ବେଶ୍ୱର ସାହୁ ଏବଂ ଜେଲ ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରୁଛୁ ଏବଂ ବଦଳି ହେବା ପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରାଯିବ। କେହି ତ ଜଣେ ଭ୍ରଷ୍ଟାଚାର ଡିଜିଙ୍କୁ ଛାଡି ଜଣେ ସଚୋଟ ଡିଜି ଜେଲ ବିଭାଗରେ ପାଦ ଦେବେ ଏବଂ ଏଇ ଭ୍ରଷ୍ଟାଚାରକୁ ନିଶ୍ଚିତ ଭାବରେ ରୋକିବେ। ସେଇଭଳି ଏବେ ଆଉ କିଛି ଏଇ ଭ୍ରଷ୍ଟାଚାର ଅଫିସରଙ୍କର ଛତ୍ରଛାୟା ତଳେ ରହି ବୁଲୁ ମାଟିଆ, ଭକ୍ତରାମ ହାଲୁଆଙ୍କ ଭଳି ଅଫିସର ମଧ୍ୟ ହୁଙ୍କାର ଗର୍ଜନ କଲେଣି। ଜେଲରେ ବେଆଇନ କାର୍ଯ୍ୟ କରୁଥିବା ଏଇ ଦୁଇ ଅଫିସର ଏବେ ଚନ୍ଦ୍ର ସୂର୍ଯ୍ୟ ମାନୁନାହାନ୍ତି। ଏଇ ଦୁଇ ଅଫିସରଙ୍କୁ ରୋକ ଲଗାଇବା ପାଇଁ ଆମେ ମାନବାଧିକାର କମିଶନରେ 2 ଦିନ ପୂର୍ବରୁ ଏକ ମାମଲା ରୁଜୁ କରିଥିଲା ବେଳେ ତାହା ପଞ୍ଜୀକରଣ କରାଯାଇଛି। ଜେଲ ବିଭାଗରେ ବାରମ୍ବାର ବଦଳି ନିୟମରେ ବ୍ୟାଘାତ ଏବଂ ଜେଲ ଡିଜିଙ୍କ ନିର୍ଦ୍ଦେଶ ମାନୁନଥିବା, ବ୍ୟାକ୍ ଷ୍ଟେସନକୁ ଯିବା ଗୁରୁତର ଅଭିଯୋଗ ଆସିଲେ ମଧ୍ୟ ଠୋସ୍ ତଦନ୍ତ ନ ହେବା, ଭିଜିଲାନ୍ସ ବିଭାଗ ମଧ୍ୟ ଜେଲ ବିଭାଗକୁ ଆଖି ବୁଜି ଦେଇଥିବାର ଅଭିଯୋଗ ଆସୁଛି। ତେଣୁ ଆମେ ଜେଲ ବିଭାଗରେ ଏଇ ଭ୍ରଷ୍ଟାଚାର ବିଭାଗର ମୁଖିଆଙ୍କୁ ଅନୁରୋଧ କରିବୁ ଯେ ଜେଲ ବିଭାଗର ଅଭିଯୋଗ ଏବଂ ଜେଲ ଡିଜିଙ୍କ ନିର୍ଦ୍ଦେଶ ମାନୁନଥିବା ଅଫିସରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ପାଇଁ ଏତିକି। ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।